ଆପଣ ଏତେ ଭଲ ଦେଖିବା ପାଇଁ ଆପଣ କେବଳ ଯାତ୍ରା ଜଗତରେ ରହିବା ପାଇଁ ସୀମିତ ଭାବେ ଯାଉଛନ୍ତି ନା ରୂପାଲି ପରଦାକୁ ମଧ୍ୟ?
ନାଇଁ, ମୁଁ ଯାତ୍ରା ଜଗତରେ
ରୂପାଲି ପରଦାକୁ ଯିବେନି?
ଜାଣିନି ସମୟ କୁଆଡକୁ ଟାଣି ନେବ। ଯଦି ସମୟର ଗତି ମୋ ଆଡକୁ ସେପଟକୁ ଯିବାର ଥିବ, ତାହେଲେ ମୁଁ ନିଶ୍ଚିତ ଭାବେ ଯିବି।
ଖଳନାୟକ ମାନେ ଯେମିତି ପିୟୁଷ ସାଇ ଅଲଗା ଅଲଗା ୟୁନିକ୍ କ୍ୟାରେକ୍ଟର କରୁଛନ୍ତି। ଆପଣ ସେମିତି କଣ ୟୁନିକ୍ କରିବାକୁ ଭଲ ଲାଗେ ଯେ ନିଜର ପରିଚୟ ବନେଇ ପାରିବେ?
ମୁଁ କର୍ମ କରିବାକୁ ଭଲ ପାଏ। ମୁଁ ଜାଣିନି କିଏ କଣ କରୁଛନ୍ତି, କିଏ କଣ କହୁଛନ୍ତି, ସେଟା ମୁଁ ଜାଣିନି। ମୁଁ ଏବେ ଗୋଟେ ପ୍ରକାର ମଞ୍ଚ ଉପରକୁ ଗଲେ, ମୁଁ ଜାଣିନି, ଗୁରୁଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ, ମୁଁ ଟିକେ ଖୋଲମ ଖୋଲା ହେଇଯାଏ। ତ ମୁଁ ଜାଣିନି ମୁଁ କଣ କରେ। କେବେ ବି ମୁଁ ପ୍ରତ୍ୟେକ ଦିନ ଗୋଟେ କାମ କରିପାରେ ନା। ପ୍ରତ୍ୟେକ ଦିନ ଅଲଗା ଅଲଗା କରିବା ପାଇଁ ମତେ ଭଲ ଲାଗେ।
ପ୍ରେମ ହେଇଛି?
ପ୍ରେମ ଜୀବନରେ ସଫଳ ଆଣେ, ବିଫଳ ବି କରାଏ। ଜୀବନରେ ସେମିତି କିଛି ମୋ ହେଇନି। କେମିତି ଯଦି ପ୍ରେମ ନ ହେଇଥାନ୍ତା, ଆଜି ମୁଁ ଏଠି ନଥାନ୍ତି। ପ୍ରେମ ପାଇଁ ସବୁ କିଛି।
ଆପଣ ସଫଳ ହେଇଛି ନା ବିଫଳ?
ସଫଳ, ମୁଁ ସଫଳ। କାହିଁକି ନା ମୁଁ ଯାହାକୁ ପ୍ରେମ ଯାହାକୁ ବି ମୁଁ କରୁଛି, ସେ ଭଲ, ବହୁତ ଭଲ। କାରଣ ସେ ଅଛି ବୋଲି ଆଜି ମୁଁ ଏ ଜାଗାରେ ଅଛି। ତା ପାଇଁ ମୁଁ ସବୁ କିଛି।
ଇନ୍ସପିରେସନ?
ବହୁତ ବହୁତ। ସେ ସବୁବେଳେ ଯାଏ, ତମେ ଘରୁ ବାହାରକୁ ଯାଇ କିଛି ଗୋଟେ କାମ କର। ମୁଁ କିଛି ବି କାମ କରୁନଥିଲି। ଯାହା ବି କରୁଥିଲି, ମୁଁ ଗୋଟେ ଫାଇନାନ୍ସ ସେକ୍ଟର ଥିଲି, ଗାଡି ଫାଇନାନ୍ସ ସେକ୍ଟର, ଏମିତି ସବୁ ଛୋଟ ଛୋଟ କାମ କରୁଥିଲି। କିନ୍ତୁ ସିଏ ସବୁବେଳେ ଚାହୁଁଥିଲା ତମେ ଗୋଟେ ସେପାରେଟଲି ଗୋଟେ କାମରେ ଲାଗିବ।